ଅହଂଭାବ ସୃଷ୍ଟି
ସଫଳ ହେଇନାହିଁ। ପ୍ରୋବ୍ଲେମଟା ସେଇଆ, ବର୍ତ୍ତମାନ ଯାଏ ଓଡ଼ିଶାର ଦର୍ଶକ ଦେଖିପାରି ନାହାନ୍ତି।
ମୋତେ ଫ୍ରେମ୍ ଦିଶୁନି।
ଆଜି ଆୟାରଲାଣ୍ଡରେ ରିଲିଜ ହେଇଛି, 3 ଦିନ ପରେ ନେଦରଲ୍ୟାଣ୍ଡରେ ଦେଖିବେ। ଏମିତି 15ଟା କଣ୍ଟ୍ରିରେ ମୋତେ ଓଡ଼ିଆ ମାନେ ମାଗିଲେଣି ସିନେମା, କିନ୍ତୁ ଓଡ଼ିଶାର ସିନେମା ହଲରେ ନାହିଁ।
ସିନେମା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି ବୋଲି ଅନୁଭବ କରୁଛନ୍ତି କି ଆପଣ?
ନାଇଁ, ମତେ କେବେ ବି, ମୁଁ କହିଲି ପା, ସେମାନେ ସମସ୍ତଙ୍କୁ ଅବହେଳା କରନ୍ତି, ଖାଲି ପଶ୍ଚିମ ଓଡ଼ିଶା ନାହିଁ। ଏଇଟା ଖାଲି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ସିନେମାର ନୁହଁ। କିଛି ଲୋକ ଏଇ ଯୋଉ ମୁଁ ନାଁ ଧରିଲି, ଯୋଉମାନେ ମତେ ବ୍ୟାନ୍ କରିଛନ୍ତି, ସେମାନେ ପୁରା ସିନେମା ବନେଇବା ଲୋକ ପ୍ରଡ୍ୟୁସର, ଦେଖିବା ଲୋକ ଦର୍ଶକ, ହଲରେ ଦେଖିବେ।
ସେମାନେ ବୋଲେ କିଏ? ସେମାନେ ବୋଲେ କିଏ?
ଏଇ ଯୋଉ ମଝିରେ ଯୋଉ ଡିଷ୍ଟ୍ରିବ୍ୟୁସନ ବାଲା ଅଛନ୍ତି, ଏମାନଙ୍କୁ ବସେଇକି ଆପଣମାନଙ୍କୁ କ୍ୱଶ୍ଚିନ୍ କରିବା ଦରକାର ଯେ ଭାଇ, ତମେ ଯୋଉ ଓଡ଼ିଆ ସିନେମା ପାଇଁ ଏଇ ଯୋଉ ସାବତ ମା ଭଳିଆ ବିହେଭ କରୁଛ, ସେମାନେ ଏକ୍ସପୋଜ ହେବା ଦରକାର। ଆଉ ଏବେ ସେମାନେ ମତେ ବହୁତ ରାଗିବେ ୟା ପରେ।
ସେମାନେ
ଏଇଟା ବି ଜାଣିଥାନ୍ତୁ। ବର୍ତ୍ତମାନ ତ ଖାଲି ଏମାନେ ରାଗୁଥିଲେ, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ ବାଲା ବି ରାଗିବେ, ବୁଝିପାରୁଛନ୍ତି ତ? କିନ୍ତୁ ସେମାନେ କଥା ହଉଥିଲି, ସେ ମତେ କହିଲା ଯେ ସାରା ଭାରତରେ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟରେ ଯେତିକି ପଲିଟିକ୍ସ ଅଛି, ଆଉ କୋଉଠି ସେତିକି ନାହିଁ।
ଆଚ୍ଛା, ପ୍ରଶ୍ନ ଛଡ଼ା ନାଇଁ,
କାହାଠୁ ସାହସ ପାଉଛନ୍ତି ସେମାନେ? ଏ ଯୋଉ ସାବତ
କିଛି ସାହସ ନାହିଁ, ଲୋକ ଜାଣିନାହାନ୍ତି ନା। ଆପଣ ଜାଣିଛନ୍ତି, ସିନେମା ମୁଁ ବନେଇବି, ମଝିରେ ଡିଷ୍ଟ୍ରିବ୍ୟୁଟର ଅଛି, ତାପରେ ଗୋଟେ ହଲ୍ ଅଛି, ଏସବୁ ସିଷ୍ଟମ ଲୋକ ଜାଣିନାହାନ୍ତି।
ନାଇଁ।
ଏ ସିଷ୍ଟମ ବାହାରେ ଜାଣିଛନ୍ତି, କେରଳର ଲୋକ ଜାଣିଛନ୍ତି, ବାକି ଜାଣିଛନ୍ତି। ସେଥିପାଇଁ ସେମାନେ ତାଙ୍କର ଷ୍ଟେଟ୍ ପାଇଁ ସେମାନେ ଲଢ଼ନ୍ତି। ଆପଣମାନଙ୍କର ପୁଅ ଝିଅମାନଙ୍କୁ କି ଆପଣମାନଙ୍କର ଭାଇ ଭାଇ ଯେମାନେ ଅଛନ୍ତି, ଜେନେରେସନ ଅଛନ୍ତି, ସେମାନଙ୍କୁ ପଚରାବେ ବେଲେ ସେମାନେ କହିବେ ଯେ ଆମେ କୋରିଆନ ଡ୍ରାମା ଦେଖୁଛୁ। କୋରିଆନ ଡ୍ରାମା ଦେଖବାରଟା କାଣା ଆମର ଭାରତକେ ଡିଭାଇଡ କରବାରଟା? ଯଦି ସମ୍ବଲପୁରୀ ସିନେମା ଦେଖବାରଟା ଯଦି ଓଡ଼ିଶାକେ ଡିଭାଇଡ କରବାରଟା?
ନାଇଁ, ସେଠି ଆପଣ ଦାୟୀ କି ନୁହେଁ ସେ କଥା ନାହିଁ, ସେ ଯେନ୍
ହଁ, ଯେନ୍ ମାନେ କହୁଛନ୍ ସେମାନେ ହିଁ ଦାୟୀ, because ମୁଁ ଏଟା କହିଲି ପରେ ସେମାନେ ନାଇଁ ଚାହେଁବାର ଯେ ଏ ସିନେମା ସବୁ ଲାଙ୍ଗୁଏଜରେ ଡବ୍ ହେଇକି ଏବେ ତେଲୁଗୁରେ ବି ଆସିବ।